ଫେସବୁକ୍ ଖୁଲଲେ କି ଏଛେନ୍ ହୁଡ଼ାକୁଦା ରାନୀ ପ୍ରିୟଦର୍ଶିନୀ ଆର୍ ନିଶା ମହାରଣା। ଗଜପତି ସାଙ୍ଗେ ରାନୀ ପ୍ରିୟଦର୍ଶିନୀ ଆରୁ ରାନୀ ପଣ୍ଡା ସାଙ୍ଗେ ନିଶା ମହାରଣା। ତ ଏଛିନିକା କିଛି ଆର୍ କାମ ନାଇଁନ ନ୍ୟୁଜ୍ ଚ୍ୟାନେଲ୍ ବାଲକର, ଖାଲି ଏନ୍ତା ଭିଡ଼ିଓ ମାନେ ଛାଡ଼ୁଛନ୍ ନ। ଆରେ କିଛି ଭଲ୍ ନ୍ୟୁଜ୍ ମାନେ ତମେ ଦେଖ ନ, ଏନ୍ତାଟା କାଁ ହେଲେ ସବୁବେଲେ ଛାଡ଼ୁଛନ୍? ତ ମୁଇଁ ଦୁଇଟା ଭିଡ଼ିଓ ଦେଖୁଛେଁ, କେତେ ନ୍ୟୁଜ୍ ଚ୍ୟାନେଲ୍ ସେଠି ଲଟକି ପଡ଼ିଛନ୍ ଯେ ଆପଣମାନେ ବି ଟିକେ ଦେଖିବେ ଆର୍ ସେମାନେ କାଣା କହୁଛନ୍ ଯେ ଟିକେ ଶୁନବେ।
ଆରେ ଗଜପତି, ତୁ ବୋଧେ ଜାଣିନୁ ରାନୀ ପ୍ରିୟଦର୍ଶିନୀ ନାଗିଛୁ। ସୋସିଆଲ ମିଡ଼ିଆଟା ସମସ୍ତଙ୍କର ଠିକ୍, ଏଟା ପରଫେକ୍ଟ, କିନ୍ତୁ ମୋ ପର୍ସନାଲ ତ ଗୋଟେ ଆଇଡି ଅଛି ନା, ସେଟା ସମସ୍ତଙ୍କର ତ ନୁହେଁ ନା।
ହଁ, ତମର ଆଇଡ଼ିଆ।
ଯେ ସମସ୍ତଙ୍କର ପାଖରେ ଥାନ୍ତା, ମୋ ଆଇଡିର ପାସୱାର୍ଡ କାହା ପାଖରେ ଅଛି? ଆପଣମାନଙ୍କ ପାଖରେ ଅଛି, କହିଦେଇ ପାରିବେ?
ତମର ଆଇଡ଼ିଆ ଆର୍ ଆମର ପାଖେ କେନ୍ତା ରହବା?
ଅଛି କି? ମୋ ପ୍ରୋଫାଇଲ ହେଉଛି, ମୋର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ମୋର ୟୁଟ୍ୟୁବ ହଉ, ଏଇଟା ମୋ ପର୍ସନାଲ ମ୍ୟାଟର।
ତମେ ଯେନ୍ କହୁଛ ତମର ପର୍ସନାଲ ଆଇଡି, ମାନେ ତମର ପର୍ସନାଲ ଆଇଡି ବେଲେ ତମେ କାଣା ଇନ ହୁଡ଼ା କୁଦା କରବ ଆର୍ ଭିଡ଼ିଓକେ ପବ୍ଲିଶ କରବ, ସମସ୍ତଙ୍କୁ ଦେଖାବ? ମାନେ ଫେସବୁକ୍ରେ ଛାଡ଼ିଲେ ପୁରା ସବୁ ଛୁଆ ପୁତା, ମାନେ ଅଲ୍ ଓଡ଼ିଶା କାଣା ଅଲ୍ ଇଣ୍ଡିଆ ବି ଦେଖିବେ। ସୋସିଆଲ ମିଡ଼ିଆ ସମସ୍ତଙ୍କର ଏ। ଆର୍ ଯଦି ତମର ଆଇଡିଟା ତମର ଏ, ତ ସେଠି ଭଲ୍ ଭିଡ଼ିଓ ଛାଡ଼। ଆର୍ ଏନ୍ତା ହୁଡ଼ା କୁଦା ଭିଡ଼ିଓ ଛାଡ଼ିକିରି ତମେ ପବ୍ଲିଶ କାଏଁ ଯେ କରୁଛ? ଯଦି ହୁଡ଼ା କୁଦା ଭିଡ଼ିଓ ଛାଡ଼ୁଛ ତ ତମେ ପ୍ରାଇଭେଟ୍ କରି ରଖ, ବୁଝିଲ?
ଯୋଉ ଜାଗାରେ ଅନ୍ୟାୟ ହବ, ସେଇ ଜାଗାରେ ନିଶା ମହାରଣା ବାହାରିବ। ରାନୀ ପ୍ରିୟଦର୍ଶିନୀ ଯିଏ କି ଅଛି, ସେ ଗୋଟେ ମୋର ବଡ଼ ଭଉଣୀ ହବ। ତମେ ତାର ଖଟୁଛି, ସେ ତାର ଲଙ୍ଗଳା ହେଇକି ନାଚୁ, ସେ ଯାହା କରି ନାଚୁ, ସେ ବା ସେ ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ଠିଆ ହଉଛି।
ଓହୋ, ଓଡ଼ିଶାବାସୀକେ ସେବା କରୁଛେ ବୋଲି ସେ କାଣା ନଙ୍ଗଲି ହେଇକିରି ନାଚବା କେଁ? ଆର୍ ତାମାନେ ଆମର ତାର ଚ୍ୟାନେଲରେ ପବ୍ଲିଶ କରବା ଆର୍ ହୁଡ଼ା କୁଦା କରବା ଆର୍ ତାର ଚ୍ୟାନେଲରେ ଭିଡ଼ିଓ ମାନେ ଛାଡ଼ବା? ସେ ଓଡ଼ିଶାବାସୀକେ ସେବା କରୁଛେ ବୋଲିକିରି ସେ ହୁଡ଼ା କୁଦା ଭିଡ଼ିଓ କରିକିରି ଛାଡ଼ବା ଆର୍ ସେଟା ଆମେ ଦେଖମୁ।
ଆଉ ଜଣେ ମତେ କହୁଛି ନିଶା ମହାରଣା କ'ଣଟା ତାଡ଼ି ପକଉଛି, ଆମେ କାହିଁ ଦେଖିପାରୁନୁ। ଆରେ ଭାଇ, ତମେ ଦେଖିପାରୁନ ତ ଇନ୍ ଫ୍ୟୁଚରରେ ତମେ ଦେଖ କି ନ ଦେଖ, ମତେ ଫରକ ପଡ଼େନି। ମୁଁ ଦେଖେଇଲା ଭଳିଆ କାମ କରୁନି ଏଠି, ହେଲା କି? ଦେଖ ଆରେ, ତମମାନେ ହାଇଲାଇଟ୍ ହଉଛ। ତାପରେ ସିଏ ଯଦି ଭାଷା କହୁଛି କିଛି ତାର ବ୍ୟକ୍ତିଗତ ଭାବେ, ତାର କାହା ଶତ୍ରୁ ସହିତ ତାର କ'ଣ ଭାଷା କହୁଛି।
ଆର୍ ତମେ ଯେନ୍ କହୁଛ କାହାର ସାଙ୍ଗେ ତାର ପର୍ସନାଲ ଶତ୍ରୁତା ଅଛେ ବୋଲି ଯେନ୍ ହୁଡ଼ୁଛେ ବୋଲଛ, ହେ ତାର ଆଇଡି ମାନକୁ କାଁ ହେଲେ ଉଡୁଛେ? ହେ ନ୍ୟୁଜ୍ ଚ୍ୟାନେଲ ସାମ୍ନାରେ କାଁ କରି ଯାଇକରି ହୁଡ଼ୁଛେ? ହେ ତ ତାର ଘରକେ ଯାତା, ଯାର ସାଙ୍ଗେ ପର୍ସନାଲ ଦୁଶ୍ମନୀ ଅଛେ, ଆର୍ ତାର ଘରେ ହୁଡ଼ତା। ଆର୍ କେତେଟା ନ୍ୟୁଜ୍ ଚ୍ୟାନେଲ ଥି ମୁଇଁ ଦେଖିଛେଁ ଯେ ନ୍ୟୁଜ୍ ଚ୍ୟାନେଲ ବାଲକର ସାଙ୍ଗେ ଯେନ୍ ଆସିକିରି ହୁଡ଼ୁଛେ, ସେମାନେ ହୁଡ଼ା କୁଦା ଭିଡ଼ିଓକେ ବି ଡାଇରେକ୍ଟ ଦେଖେଇ ଦଉଛନ୍ ଆର୍ ସେନ ପରେ ଡାଇରେକ୍ଟ ହୁଡ଼ା କୁଦା ଭିଡ଼ିଓକେ ଛଡ଼ା ହଉଛେ। ହାଁ, ଇ ତମର ଲାଗି, ତମର ଝଗଡ଼ା ଲାଗି ସମସ୍ତେ କାଣା ହୁଡ଼ା କୁଦା ଶୁନବେ କେଁ? ତମର ମାନଙ୍କର ସେ ଇଜ୍ଜତ ନାଇନ ଯେ ହୁଡ଼ା କୁଦା ଭିଡ଼ିଓ ମାନେ ଛାଡୁଛ ଆର୍ ହେତ୍କି ନ୍ୟୁଜ୍ ଚ୍ୟାନେଲ ବାଲକର ଆଗଲି ମାନେ ହୁଡ଼ା କୁଦା କରୁଛ, ଆର୍ ହେ ନ୍ୟୁଜ୍ ଚ୍ୟାନେଲ ବାଲକର ବି ଇଜ୍ଜତ ନାଇନ ଯେ ହେ ହୁଡ଼ା କୁଦା ଭିଡ଼ିଓ ମାନେ ଛାଡୁଛନ୍। ତା ବୋଲି ଆମେ ମାନେ ଯେନ୍ ଦେଖୁଛୁ, ଆମର କାଣା ଇଜ୍ଜତ ନାଇନ କାଏଁ ଯେ ଆମେ ସେ ହୁଡ଼ା କୁଦା ଭିଡ଼ିଓକେ ଦେଖୁଥିମୁ ନ? ହୁଡ଼ା କୁଦା ଭିଡ଼ିଓ ପୁରା ସୋସିଆଲ ମିଡ଼ିଆରେ ବନ୍ଦ କର, ପୁରା ବନ୍ଦ କର। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦଉନ୍, ସେୟାର କରିଦଉନ୍ ଆର୍ ଚ୍ୟାନେଲକେ ପହଲା କରି ଆଇଛନ୍ ବେଲେ ସବସ୍କ୍ରାଇବ୍ କର। ଆର୍ ଫେସବୁକ୍ରେ ଯଦି ଦେଖୁଛନ୍, ଫେସବୁକ୍ ପ୍ରୋଫାଇଲକେ ଫଲୋ କରିଦଉନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।